ଆଜି ବାହାରି ପଡ଼ିଲୁ ବୋଉର ମୋର ମାର୍କେଟ। ତ ଆସୁ ଆସୁ ସେ ପଶି ଯାଇଥିଲା ସୁଶାନ୍ତ ଦାଦାଙ୍କ ଦୋକାନରେ ଆଉ ଲୁଗା ବାଛିବା ଷ୍ଟାର୍ଟ କରିଦେଇଥିଲା। ଆଉ ସେ ଲୁଗା ବାଛିବା ଭିତରେ ମୁଁ ପଳେଇ ଆସିଥିଲି ଟିକେ ଏଟିଏମ୍। ତାପରେ ପରେ ଆମେ ପଳେଇ ଆସିଥିଲୁ ଷ୍ଟେସନାରୀ ଦୋକାନକୁ। ମତେ କଣ ଦେଖାଉଛୁ? ହଁ, ମୁଁ କଣ ଜାଣିଛି? ଦିନେ କାଳେ ମୁଁ ଚୁଡ଼ି ଦୋକାନକୁ ଆସିନି, ଇଏ ମତେ ଦେଖାଉଛି ଚୁଡ଼ି ଗୁରା ଦେଇ। ଦୀର୍ଘ ଏକ ଘଣ୍ଟା ହେଇଗଲା ପଛେ ତା ଚୁଡ଼ି ବାଛା ସରିଲାନି। ପ୍ରଭୁ, ଏମିତିଆ ବିରକ୍ତିଆ ସିଚୁଏସନ ଟା ନା କାହାକୁ କହି ହଉଛି ନା ସହି ହଉଛି। ଯାହା ହଉ, ବଛା ସରିଗଲା ଆଉ ମୁଁ ଆସିଲି ଆରେ ବିଲ୍ କରିବାକୁ। ତାପରେ ପରେ ଆମେ ପଳେଇ ଆସିଥିଲୁ ଗୁପଚୁପ ବାଲାଙ୍କ ପାଖକୁ। ଆପଣମାନେ ଭାବୁଥିବେ, ଆମେ ତ ପିଆଜ ରସୁଣ ଖାଉନୁ, ତାହେଲେ ଗୁପଚୁପ କେମିତି ଖାଉଛୁ? ଆରେ, ଏଇଟା ବିନା ପିଆଜ ରସୁଣରେ। ସେଠି ଗୁପଚୁପ ଖାଇଦେଲୁ ଆଉ ପାର୍ସଲ ମଧ୍ୟ କରିଦେଲୁ। ତାପରେ ପରେ ସୁଶାନ୍ତ ଦାଦାଙ୍କ ପାଖରୁ ଲୁଗା ନେଇ ଆମେ ଡାଇରେକ୍ଟ ଘରକୁ ପଳେଇ। ଘରକୁ ଆସିବା ପରେ ପୁଣି ରାତିରେ ଆମେ ବାହାରି ଯାଇଥିଲୁ ଅଷ୍ଟପ୍ରହରୀକୁ, ଯାହାକୁ ଅଷ୍ଟପ୍ରହରୀ ଭିତରେ ଶୀତରେ ଯୋଉ ଚାହା ଟିକେ ଟିକେ ମିଳେ ନା, ପୁରା ମଜା ଆସିଯାଏ। ସେ ଅଷ୍ଟପ୍ରହରୀ କୁଞ୍ଜ ଭିତରେ ଟିକେ ନାମ ଯଜ୍ଞ କରିଦେଇଥିଲୁ ଆଉ ସକାଳୁ ସକାଳୁ ବିବର ମୋର ପଳେଇ ଆସିଲୁ ଘରକୁ। ଖାବା ଆଉ ଗୋଟେ ବ୍ଲଗରେ। ଟାଟା।